ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ରାଜ୍ୟ ସରକାରଙ୍କୁ ଘେରିଲେ କଂଗ୍ରେସ ଓ ବିଜେଡି। ସିଏମଙ୍କ ଇସ୍ତଫା ଦାବି କଲେ ତାରା ବାହିନୀପତି। ଭୁଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି କଲା ବିଜେଡି। ତାରାଙ୍କ ବିରୋଧରେ ପାଲଟା ପ୍ରିଭିଲେଜ ମୋସନ ଆଣିଲା ବିଜେପି। ରାଜ୍ୟ ସରକାରଙ୍କୁ ନବୀନଙ୍କ କଡ଼ା ସମାଲୋଚନା। ବଜେଟ୍ ଆଲୋଚନାରେ ଭାଗ ନେଇ ସରକାରଙ୍କୁ କଟାକ୍ଷ। ବଜେଟ୍ରେ ସାମିଲ ହୋଇଛି ବିଜେଡି ସରକାରର 80% ଯୋଜନା। 45ଟି ଯୋଜନାର ନାଁ କରିଛି ପରିବର୍ତ୍ତନ। ନେମ୍ ଚେଞ୍ଜର ଓ କଲର ଚେଞ୍ଜର ବଜେଟ୍ କହିଲେ ବିରୋଧୀ ଦଳ ନେତା। କିଛି ସ୍କିମ୍ର ଦେଲେ ଉଦାହରଣ। ଲୋକସଭାରେ ରାହୁଲଙ୍କ ଚକ୍ରବ୍ୟୁହ ତତ୍ତ୍ୱ। ମହାଭାରତ ପ୍ରସଙ୍ଗ ଉଠାଇ ମୋଦି ଓ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଛଅ ରଥୀଙ୍କ ଚକ୍ରବ୍ୟୁହର ତିନି ଶକ୍ତି ଦେଶକୁ ବିପର୍ଯ୍ୟସ୍ତ କରିଛି। ଗୃହରେ ଉଠାଇଲେ ଅଦାନୀ ଓ ଅମ୍ବାନୀଙ୍କ ନାଁ। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ କଲେ ନାଁ ପ୍ରତ୍ୟାହାର। ଅବକାରୀ ବାବୁଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। 6 ବିଲ୍ଡିଂ, 52 ପ୍ଲଟ୍ ଠାବ। ମିଳିଲା 230 ଗ୍ରାମ ସୁନା। ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ଚାଲିଛି ରେଡ୍। କିଟ୍ ବିଶ୍ୱବିଦ୍ୟାଳୟକୁ ଆଉ ଏକ ଅନ୍ତର୍ଜାତୀୟ ସମ୍ମାନ। ୟୁଏନ୍ ଇକୋସୋକ୍ ଦ୍ୱାରା ସ୍ୱତନ୍ତ୍ର ପରାମର୍ଶଦାତା ମାନ୍ୟତା ପ୍ରଦାନ। ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ମାନ୍ୟତା ପ୍ରଦାନ। ମାନ୍ୟତା ପାଇବାରେ ସମଗ୍ର ଭାରତରେ କିଟ୍ ଏକମାତ୍ର ବିଶ୍ୱବିଦ୍ୟାଳୟ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ। ଇସ୍କନ ଆଗରେ ବୁଡ଼ିଲା ଗାଡ଼ି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ବହୁ ସମୟ ଧରି ଠପ୍ ହୋଇଗଲା ଟ୍ରାଫିକ୍। ଏଣେ ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।